ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା, ଇଏ ମାନସ ବାବୁ, ମୋର ଆଜି ଗୋଟେ କଥା ମନେ ପଡ଼ିଲା ଯେ ଆପଣ ଯେଉଁ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ମଝିରେ ମଝିରେ ଚେକ୍ କରୁଛନ୍ତି ତ?
ଏ ନା, କେତେବେଳେ ମନେ ପଡ଼ିଲେ 4 ମାସରେ 6 ମାସରେ ଟିକେ ଚେକ୍ କରିଦିଏ ଆଉ।
କାହିଁକି ଆପଣ 7 ଦିନରେ ଥରେ, 15 ଦିନରେ ଥରେ ଚେକ୍ କରୁନାହାନ୍ତି?
ଏଇ ଯୋଉ ସାଇବର ଅପରାଧୀ କଥା କହୁଛନ୍ତି କି, ମୁଁ ଫୋନରେ ଆସୁଥିବା ସେ ଲୋଭନୀୟ ଯୋଜନାରେ ପଡ଼େ ନାହିଁ କି କାହାକୁ ନମ୍ବର ଫମ୍ବର ବି ମୁଁ କିଛି ଦିଏ ନାହିଁ।
ତଥାପି ଆପଣ ମଝିରେ ମଝିରେ ଚେକ୍ କରିବା କଥା।
ଏ ଚେକ୍ କାହିଁ କରିବି ହୋ? ବ୍ୟାଙ୍କରେ ଟଙ୍କା ସେଫ୍ ଅଛି, ଯାହା ହବ ମୋ ପାଖକୁ ମେସେଜ ଆସିବ।
ଆପଣ ଯୋଉ ଭାବୁଛନ୍ତି ଆପଣଙ୍କର ସେଭିଙ୍ଗସ୍ ହଉ କି ଫିକ୍ସଡ ଡିପୋଜିଟ୍ ହଉ, ବ୍ୟାଙ୍କରେ ଆପଣଙ୍କର ଟଙ୍କାଟା ସେଫ୍ ଅଛି, ସେଇଟା ଏକଦମ ଭୁଲ ଧାରଣା।
ଏ ଭୁଲ ଧାରଣା କାହିଁକି?
ଆଜ୍ଞା, ମାତ୍ର କିଛି ସମୟ ଭିତରେ ସେ ବ୍ୟାଙ୍କ କର୍ମଚାରୀ ଯଦି ଆପଣଙ୍କର ଟଙ୍କାଟାକୁ ଗାୟବ କରିଦେଲେ, ଆପଣ କ'ଣ ଜାଣିବେ?
ନା, ସେମିତି କେମିତି ହବ? ଆରେ ଯାହା ହବ ମୋ ପାଖକୁ ମେସେଜ ଆସିବ ନା।
ଆଜ୍ଞା, ଏମିତି ବି ହେଇପାରେ ଯେ ଆପଣଙ୍କ ପାଖକୁ କିଛି ମେସେଜ ଆସିବନି, କିନ୍ତୁ ତେଣେ ଟଙ୍କା ଗାୟବ ହେଇଯିବ।
କେମିତି?
କିଏ ଯୋଉ କର୍ମଚାରୀ ଆପଣଙ୍କର ଟଙ୍କାଟା ଗାୟବ କରିବା ପାଇଁ ଚାହିଁବ, ସିଏ କ'ଣ ଆପଣଙ୍କର ମୋବାଇଲ ନମ୍ବରଟାକୁ ଚେଞ୍ଜ କରିଦେଇ ପାରିବନି?
ଆପଣ ଏମିତି କଥା କହି ମତେ କାହିଁକି ଡରଉଛନ୍ତି?
ଡରେଇବି କାହିଁକି? ମୁଁ ଆପଣଙ୍କୁ ସଚେତନ କରଉଛି, କାହିଁକି ନା ଏଭଳିଆ ଘଟଣା ଘଟିଛି।
କୋଉଠି ହୋ?
ରାଜସ୍ଥାନରେ।
ଆଜ୍ଞା, କଣ ଘଟଣାଟା ଘଟିଛି?
ସେ ଗୋଟେ ବ୍ୟାଙ୍କରେ ରିଲେସନସିପ୍ ମ୍ୟାନେଜର ଜଣେ ଥିଲା, ସାକ୍ଷୀ ଗୁପ୍ତା ବୋଲି, ସିଏ ଏଇଭଳିଆ କାମଟା କରିଦେଇଛି। ଆଉ କାମ କ'ଣ, ପୁରା ତ ଖେଳ ଖେଳି ଦେଇଛି ଜାଣିବେ ଆଉ।
ଆପଣ କଥା ଶୁଣି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଉପରକୁ ନିରୀହ ଦେଖାଯାଉଥିବା ସେ ଲେଡି ମ୍ୟାନେଜର 5 କୋଟି ଟଙ୍କା ହଡପ କରିଦେଇଛି।
କଣ ବ୍ୟାଙ୍କ କଷ୍ଟମରଙ୍କର ଟଙ୍କା ଲୁଟିଛି?
ହଁ ପରା, 41 ଜଣ କଷ୍ଟମରଙ୍କ ସହିତ ଏ ଖେଳ ଖେଳିଛି ସିଏ।
କଣ କହୁଛନ୍ତି ଆପଣ?
ସେଇଆ ପରା, ବ୍ୟାଙ୍କ ତରଫରୁ କୌଣସି ଡାଟା ସେମାନେ କିଛି ଜାଣିପାରୁନାହାନ୍ତି।
ତାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ରହିଲା, ସେ କରିଥିବା ଫିକ୍ସଡ ଡିପୋଜିଟର କଣ ହେଲା, ତାର ଷ୍ଟାଟସ ଜାଣିପାରୁନଥିଲେ କଷ୍ଟମର?
କେମିତି ଜାଣିବେ? ଷ୍ଟାଟସ ତ ଚେକ୍ କରିପାରିବେନି, କାହିଁକି ନା ନମ୍ବର ସିଏ ଚେଞ୍ଜ କରିଦେଇଥିଲା।
ମାନେ କେତେ ଦିନ ଧରି ଏମିତି କରୁଥିଲା?
ପାଖାପାଖି 2 ବର୍ଷ ହେଲା ସେ ମ୍ୟାନେଜର ଏଭଳିଆ ଖେଳ ଖେଳି ଦେଇଛି। ପୁଣି କ'ଣ କରିଛି ନା, କଷ୍ଟମରଙ୍କ ଆକାଉଣ୍ଟରୁ ଟଙ୍କାଟା ଏକା ବେଳକେ ଉଠେଇନି।
ଆଉ?
ନା, ମଝିରେ କେତେବେଳେ 15 ଲକ୍ଷ, କେତେବେଳେ 10 ଲକ୍ଷ, କେତେବେଳେ 50 ଲକ୍ଷ, ଏମିତି କରି କରିକି ସେ ଉଠେଇ ନେଇଛି ଯେ କେହି କିଛି ଜାଣିପାରୁନାହାନ୍ତି, କାହିଁକି ନା ମେସେଜ ତ କାହାରି ପାଖକୁ କିଛି ଆସୁନି ନା।
ହଁ, ଯିଏ ଫିକ୍ସଡ ଡିପୋଜିଟ କରିଥିବ ସିଏ ତ ଚେକ୍ କରୁନଥିବ ଆଉ।
ବାସ୍, ଇଏ ତାର ଫାଇଦା ଉଠେଇଲା ଆଉ କ'ଣ।
ଆଚ୍ଛା, ଟଙ୍କା ଉଠେଇକି ସେ କଣ କରୁଥିଲା?
ସିଏ କ'ଣ କରିଛି, କଷ୍ଟମରଙ୍କ ଟଙ୍କାକୁ ଉଠେଇକି ସେ ସେୟାର ମାର୍କେଟରେ ଲଗଉଥିଲା। ଭଲ ଦି ପଇସା ଲାଭ ହେଇଥିଲେ ତାପରେ ବୋଧେ କଷ୍ଟମରଙ୍କ ଆକାଉଣ୍ଟରେ ଥୋଇ ଦେଇଥାନ୍ତା ଆଉ।
ଓହୋ, ସେୟାର ମାର୍କେଟରେ ଭଲ ପ୍ରଫିଟ ହଉଛି।
ହଁ।
ପ୍ରଫିଟ ଟଙ୍କାଟାକୁ ଖାଇ ଦେଇକି ସିଏ ତମ ମୂଳ ଟଙ୍କାଟାକୁ ତମ ଜମା ରାଶିରେ ରଖିଦେଇଥାନ୍ତା ବୋଧହୁଏ।
ହେଲେ କ'ଣ ହବ, ପୁରା ସବୁ ଗୋଳମାଳ ହେଇଗଲା।
ଆଚ୍ଛା, ସେ ଧରା ପଡ଼ିଲା କେମିତି?
ସିଏ ତ ସେୟାର ବଜାରରେ ଲଗେଇଥିଲା। ସେୟାର ବଜାରରେ କ'ଣ ହେଇଛି, ଗୋଟେ ବଡ ଧରଣର ଘାଟା ହେଇଗଲା।
ନା, କଥାଟା ଜଣା ପଡ଼ିଲା କେମିତି?
ସିଏ କ'ଣ ହେଇଛି, ଯେତେବେଳେ କଷ୍ଟମର ଆସିକି ତାଙ୍କ ନିଜ ନିଜର ସବୁ ଷ୍ଟାଟସ ଚେକ୍ କଲେ, ଦେଖିଲା ବେଳକୁ ତାଙ୍କ ମୋବାଇଲ ନମ୍ବର ନାହିଁ, ଅଲଗା ନମ୍ବର ଲିଙ୍କ ହେଇଛି।
ତାପରେ?
କିଏ ଅଲଗା ନମ୍ବର ଲିଙ୍କ କଲା, କାହିଁକି ଅଲଗା ନମ୍ବର ଲିଙ୍କ କଲା, ଏ କଥାର ଯେତେବେଳେ ଖୋଳ ତାଡ଼ ଚାଲିଲା, ସେଇଠୁ କଥାଟା ପୁରା ଜଣା ପଡ଼ିଲା ଆଉ।
ମାନେ ମୋଟା ଅଙ୍କର ଟଙ୍କା ରୋଜଗାର କରିବ ବୋଲି ଭାବିଥିଲା, ଘାଟା ହେଇଯାଇଛି ବୋଧେ ଆଉ।
ହଁ ପରା, କଥା ଯାଇକି ପୋଲିସ ପାଖରେ ପହଞ୍ଚିଲା। ପୋଲିସ ଯେତେବେଳେ ଆସିକି ମ୍ୟାଡାମକୁ ଜେରା ଆରମ୍ଭ କରିଛି, ସେଇଠୁ ଇଏ ସବୁ ସତ କଥା ମାନିଗଲା ଆଉ କ'ଣ।
ମାନେ ଏମିତି ହେଇଗଲେ ତ ଟଙ୍କା ଫେରି ପାଇବା ବହୁତ ମୁସ୍କିଲ।
ଆଉ ଟାଉଟର ଏମିତି ବ୍ୟାଙ୍କରେ ଅଛନ୍ତି, ରିଲେସନସିପ ମ୍ୟାନେଜର, ବୁଝେଇ କହିବେ ଇନଭେଷ୍ଟ କର, ଭଲ ରିଟର୍ନ ଅଛି ଆସିବାର। ହେଲେ ଭଲ ଭାବେ ତୁମେ ଡକୁମେଣ୍ଟ ପଢି ତାପରେ କର ସିଗ୍ନେଚର, ଆଉ ଚେକ୍ ବାରମ୍ବାର କରୁନଥିଲେ ଚାନ୍ସ ରହିଛି ଫସିବାର।
ତା ମାନେ ଆପଣ କହୁଛନ୍ତି ଦେଖ ଖବର ରଖ ନଜର ଆଉ।
ଆଉ।